Everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବା କେମିକାଲ କାଇନେଟିକ୍ସ ଆଉ ଗୋଟେ ଅଧ୍ୟାୟ। ଯଦି ୟା ପୂର୍ବ ଭାଗ ଗୁଡ଼ିକ ଦେଖିନାହାନ୍ତି, ତେବେ ନିଶ୍ଚିନ୍ତ ଭାବେ ଦେଖି ନେଇକି ଆସନ୍ତୁ, କାରଣ ଏ ଭାଗରେ ସେ ପୂର୍ବ ଭାଗର ବହୁତ ଗୁଡ଼ିଏ ଆଲୋଚନା। ଯଦି ପୂର୍ବ ଭାଗ ଗୁଡ଼ିକ ଦେଖିନଥିବେ, ତେବେ ଏବେ ବୁଝିପାରିବେ ନାହିଁ। ତ ଆଜି ଆମେ ପଢିବା କେମିକାଲ କାଇନେଟିକ୍ସ। ଆମକୁ ଦି ଭାଗରେ ବିଭକ୍ତ କରିଥିଲେ। ପୂର୍ବ ଭାଗଟି ପଢି ସାରିଛେ। ବର୍ତ୍ତମାନ ଆମେ ପଢିବା କଲିଜନ ଥିଓରି। କଲିଜନ ଥିଓରି କଣ? ଗୋଟିଏ ଗ୍ୟାସିୟସ ସବଷ୍ଟାନ୍ସ ରହୁଛି ଆମର। ଗ୍ୟାସିୟସ ସବଷ୍ଟାନ୍ସଟି ଏତେ ଜଲ୍ଦି ଉଡି ଯାଉଛି। ଆମର ପାଣି ତ ଆମେ ରହୁଛି ବାରମ୍ବାର, ସେ ଏଭାପୋରେଟ ନହେଲା ପର୍ଯ୍ୟନ୍ତ ଉଡୁନି, କି ସଲିଡ ସେମିତି ପଡି ରହୁଛି। କିନ୍ତୁ ଗ୍ୟାସଟି ଏତେ ଜଲ୍ଦି ଏଭାପୋରେଟ ହେଇଯାଉଛି କେମିତି? ତାର ତ କିଛି ଗୋଟେ କାରଣ ଥିବ। ତାଙ୍କ ଭିତରେ କଲିଜନ ହଉଛି। Collision in between gaseous molecule is 10 to the power 25 to 10 to the power 28 collision per second. ଏତିକିଟି କଲିଜନ ହଉଛି। ତ ଏଠି ଆମେ ଜାଣିନେ what is collision. Collision means ଧକ୍କା ହବା। ଗୋଟେ ପାର୍ଟିକଲ ଗଲା, ଆଉ ଗୋଟେ ପାର୍ଟିକଲ ଏମିତି ଧକ୍କା ହେଲେ ଉଭୟ ସହିତ, ୟାକୁ ହିଁ କହନ୍ତି କଲିଜନ ଥିଓରି, ଯୋଉଟା କି ଗ୍ୟାସିୟସ ସବଷ୍ଟାନ୍ସରେ ସବୁଠୁ ଅଧିକ ହେଇଥାଏ, ଯାହା ଫଳରେ କି ସେ ଜଲ୍ଦି ଇଭାପୋରେଟ ହବାର କାରଣ ମଧ୍ୟ ଏଇ କଲିଜନ ଥିଓରି। ତ ବୁଝିହେଲା? ଆମର କଲିଜନ ଥିଓରିକୁ ଦିଟି ଜିନିଷ ଆଫେକ୍ଟ କରିଥାନ୍ତି। କଣ? ଗୋଟେ ଫ୍ୟାକ୍ଟର ହଉଛି energy factor, which affect collision theory. ଏକରେ ହଉଛି ଏନର୍ଜି ଫ୍ୟାକ୍ଟର, ଦୁଇରେ ହଉଛି ଓରିଏଣ୍ଟେସନ ଫ୍ୟାକ୍ଟର। ଏନର୍ଜି ଫ୍ୟାକ୍ଟର ତ ବୁଝିବା, କିନ୍ତୁ ଓରିଏଣ୍ଟେସନ ଫ୍ୟାକ୍ଟର ୟା ପରେ ବୁଝିବା। କିନ୍ତୁ ମୁଁ ଗୋଟେ ଧାରଣା ଦେଇଦଉଛି ଓରିଏଣ୍ଟେସନ ଫ୍ୟାକ୍ଟର କଣ। ଏଇଟା ହଉଛି ଓରିଏଣ୍ଟେସନ ଫ୍ୟାକ୍ଟର। ଏଇ ଯୋଉ ସାଇଜରେ ଇଏ ରହିକି, ଯୋଉ ସେପରେ ରହିକି ଆଉ ଯୋଉ ଆଙ୍ଗେଲରେ ରହିକି ଇଏ ଧକ୍କା ହଉଛନ୍ତି, ୟାକୁ ହିଁ କହନ୍ତି ଓରିଏଣ୍ଟେସନ। ଆକୁ ଆମେ ଭଲସେ ବୁଝିବା ଏନର୍ଜି ଫ୍ୟାକ୍ଟର ବୁଝି ସାରିଲା ପରେ। ତ ପୂର୍ବ ଭାଗ ଗୁଡ଼ିକ ଭଲସେ ରିଭାଇଜ କରିକି ଆସ, କାରଣ କେମିକାଲ କାଇନେଟିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର 12th ପାଇଁ। ତ ଯଦି ଭଲସେ ରିଭାଇଜ କରିକି ନ ଆସିବେ, ତ ପୂର୍ବ ଭାଗ ଗୁଡ଼ିକ ଠିକରେ ବୁଝିପାରିବେ ନାହିଁ ଏବଂ ପରେ ପ୍ରୋବ୍ଲେମ ହବ। ବର୍ତ୍ତମାନ ଆମେ ଦେଖିବା ଏନର୍ଜି ଫ୍ୟାକ୍ଟର। ଫାର୍ଷ୍ଟରେ ଦେଖିବା ଆକ୍ଟିଭେସନ ଏନର୍ଜି। ଆକ୍ଟିଭେସନ ଏନର୍ଜି, ୟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? EA। ଠିକ ଅଛି। ଆକ୍ଟିଭେସନ ଏନର୍ଜି ନାଁରୁ ତ ଆମକୁ କିଛିଟା ଜଣା ପଡୁଛି, କାହାକୁ ଗୋଟେ ଆକ୍ଟିଭେଟ କରଉଥିବ। ତ ୟାର ଡେଫିନେସନ ହଉଛି minimum amount of extra energy to overcome threshold energy barrier. ଏଠି ଆମେ କଣ ବୁଝିଲେ? Minimum amount of extra energy, ଯେତେ କମ ଆମାଉଣ୍ଟ ଅଫ ଏକ୍ସଟ୍ରା ଏନର୍ଜି, ଯେତେ କମରେ ଆମେ କାହାକୁ ଓଭରକମ୍ କରିପାରିବା? ଥ୍ରେଶୋଲ୍ଡ ଏନର୍ଜି ବ୍ୟାରିୟର। ଇଏ ପୁଣି କଣ ଗୋଟେ ଟର୍ମ ଆସିଗଲା, ଆମେ ତାକୁ ଜାଣିନେ, ବୁଝିବା। କିନ୍ତୁ ଆମେ ୟାର ଆଗ ଡେଫିନେସନ ବୁଝିବା ଯେ ଆକ୍ଟିଭେସନ ଏନର୍ଜି କାହାକୁ କୁହାଯାଏ? Minimum amount of extra energy. ଏଇଟା ଟିକେ ଭଲସେ ବୁଝ। ଏକ୍ସଟ୍ରା ଏନର୍ଜି କଣ? ଗୋଟେ ବ୍ୟାରିୟର ରହୁଛି ଆମର ଏତିକି, କିନ୍ତୁ ଆମକୁ ୟାକୁ ଓଭରକମ୍ କରିବାକୁ ପଡିବ। ଆମେ ତ ଏତିକି ଏନର୍ଜି ଦେଲେ, ଏଇ ପର୍ଯ୍ୟନ୍ତ ଏନର୍ଜି ଦେଇଛେ ଆମେ, ତେଣୁ ଏଇ ଯାଏ ହିଁ ରହିଯିବା। ଆଉ ଟିକେ ଏକ୍ସଟ୍ରା ଏନର୍ଜି ଦେଲେ ୟା ଉପରକୁ ଯାଇପାରିବ। ତ minimum amount of extra energy to overcome threshold energy barrier. ତ ଏଇଟା ବୁଝିଲ। ବର୍ତ୍ତମାନ ଆମେ ବୁଝିବା ଥ୍ରେଶୋଲ୍ଡ ଏନର୍ଜି ବ୍ୟାରିୟର କଣ। ତ ଦୁଇରେ ଆମେ ଦେଖିବା Threshold energy barrier. ଏଇଟା ଦେଖିବା, what is threshold energy barrier? ଯୋଉ ଏନର୍ଜି ଟା ରଖିଥାଏ କାହାକୁ, ରିଆକ୍ଟାଣ୍ଟ କୁ ପ୍ରଡକ୍ଟ ନ ହେବା ପାଇଁ ଯୋଉ ଏନର୍ଜି ଅଟକେଇକି ରଖିଥାଏ, ତାକୁ ଆମେ କହନ୍ତି ଥ୍ରେଶୋଲ୍ଡ ଏନର୍ଜି ବ୍ୟାରିୟର। ମୁଁ କଣ କହିଲି ଆଉ ଥରେ ବୁଝ। ଯୋଉ ଏନର୍ଜି ରିଆକ୍ଟାଣ୍ଟ କୁ ପ୍ରଡକ୍ଟ ନ ହେବା ପାଇଁ ଅଟକେଇକି ରଖିଥାଏ, ତାକୁ କହନ୍ତି ଥ୍ରେଶୋଲ୍ଡ ଏନର୍ଜି ବ୍ୟାରିୟର। ଦେଖ, A plus B gives rise to C plus D, ଇଏ ଗୋଟେ ଇକ୍ୱେସନ। କିନ୍ତୁ ଏତିକି ଏନର୍ଜି ରହିବ ଯେ ଇଏ ଆଉ ସି ଆଉ ଡି ରେ କନଭର୍ଟ ହବନି। ସେଇ ଏନର୍ଜି କି ଆମେ ଥ୍ରେଶୋଲ୍ଡ ଏନର୍ଜି ବୋଲି କହିଥାଉ। ପୁରା ସିମ୍ପଲ ଲାଙ୍ଗୁଏଜ ରେ ବୁଝ, ବେଶୀ କିଛି ତାମଝାମ ନାହିଁ, ଯେତିକି ଆମର ଦରକାର ସେତିକି ବୁଝିବା। ବର୍ତ୍ତମାନ ଆମେ ଆଗକୁ ବଢିବା। ଦି ପ୍ରକାର ଆମେ ଏନର୍ଜି ଫ୍ୟାକ୍ଟରରେ ଦେଖିବା। ଗୋଟେ ଆମର ଏଣ୍ଡୋଥର୍ମିକ ଏନର୍ଜି ଫ୍ୟାକ୍ଟର, ଗୋଟେ exothermic energy factor. What is endothermic? What is exothermic? ବର୍ତ୍ତମାନ ଆମେ ଡାଇଗ୍ରାମ ବନେଇବା ଏବଂ ତାକୁ ରିପ୍ରେଜେଣ୍ଟ କରେଇବା। Case 1, endothermic reaction. Endothermic reaction ବା ଇଏ ଗୋଟେ ପ୍ରକାର ଫ୍ୟାକ୍ଟର ଆମର ଏନର୍ଜି ଫ୍ୟାକ୍ଟରରେ। ଏଣ୍ଡୋ ମିନ୍ସ ଭିତରେ, ଥର୍ମିକ ମିନ୍ସ ହିଟ୍ ବା ଏନର୍ଜି। ଗୋଟେ କ୍ଲୋଜ ଚାମ୍ବର ଭିତରେ ଯେତେବେଳେ ଏନର୍ଜିଟି ଜାବି ହେଇକି ରହିଯାଏ, ତାକୁ ଆମେ ଏଣ୍ଡୋଥର୍ମିକ ରିଆକ୍ସନ ବୋଲି କହିଥାଉ। ଏଇଠି ଆମେ ଗୋଟେ ଗ୍ରାଫ ବନେଇବା ବା ଡାଇଗ୍ରାମ ବନେଇବା। ଏଠି ନବା H. What is H? Form of energy. Form of energy, ୟା ଉପରେ ଆମେ ପରେ ଭଲସେ ପଢିବା। ଇଏ ଗୋଟେ ଏନର୍ଜିର ଫର୍ମ ବୋଲି ଭାବିନିଅ। ତ ଏଠି ଆମେ ନବା ପ୍ରୋଗ୍ରେସ ଅଫ ରିଆକ୍ସନ। ଠିକ ହଉଛି, ରିଆକ୍ସନ ର ପ୍ରୋଗ୍ରେସ ନବା ଆମେ। ତ ଆମେ ଏଠି ନବା ଏଇ ଯାଏ ରିଆକ୍ଟାଣ୍ଟ, ଏଇ ଯାଏ ପ୍ରଡକ୍ଟ, ଏଇଠି ରିଆକ୍ଟାଣ୍ଟ, ଏଇଠି ପ୍ରଡକ୍ଟ। ତ ଏଇଠୁ ଏଇ ଜିରୋରୁ ଏଇ ଆର ପର୍ଯ୍ୟନ୍ତ ଯିବାକୁ କିଛିଟା ଏନର୍ଜି ତ ଲାଗିବ। ସବୁଥିରେ ଏନର୍ଜି ଲାଗେ, ଏଥିରେ ବି ଏନର୍ଜି ଲାଗୁଛି। ତ ଏ ଏନର୍ଜି କି ଆମେ କହିବା ଏଚ ଆର ବା ଏନ୍ଥାଲପି ଆର। ତ ଏଇଟାକୁ ଆମେ କହିବା ଏଚ ପି, ଏନ୍ଥାଲପି ପି। ତ ଆମେ କଣ କରିବା? ଏଇଠୁ ଏଇ ପର୍ଯ୍ୟନ୍ତ ଯିବାକୁ ପଡିବ। ଏମିତି ଯିବ। ଏମିତି ଗଲେ ଆମର ଏଇଟା ହଉଛି ଏଇ ଯୋଉ ପିକ୍ ପଏଣ୍ଟଟା, ଏଇଟା ହଉଛି ଥ୍ରେଶୋଲ୍ଡ ଏନର୍ଜି। ଥ୍ରେଶୋଲ୍ଡ ଏନର୍ଜି କଣ ବୁଝେଇଛି? ତ ଏଇଠୁ ଏ ପର୍ଯ୍ୟନ୍ତ ଯିବାକୁ ଏଇଟା ଫରୱାର୍ଡ ଗଲା। ଯେହେତୁ ଗୋଟେ ଆର ଟା ପ୍ରଡକ୍ଟରେ ଫର୍ମ ହେଲା, ତ ଏଇଟା ଫରୱାର୍ଡ ଗଲା। ତ ଏଠି ଆମେ ପାଇବା ଏମିତି ଗଲା ଇଏ, ତ E A forward activation energy. ଆମର ଏଇଠୁ ଏଇ ପର୍ଯ୍ୟନ୍ତ ଯିବାକୁ ଆକ୍ଟିଭେସନ ଏନର୍ଜି ଦରକାର, ଇ ଏ ଫରୱାର୍ଡ। ତ ଏଇଠୁ ଏ ପର୍ଯ୍ୟନ୍ତ ଆସିବାକୁ ହେଲେ ଇ ଏ ବ୍ୟାକୱାର୍ଡ। ଠିକ ହଉଛି। ତ total energy of threshold energy equal to H R plus E A forward ସମାନ ହବ H P plus E A backward, ସମାନ ହେଇଯିବ। କିନ୍ତୁ ଆମେ ଏଚ କୁ ଗୋଟେ ସାଇଡ କି ନେଇଯିବା, ଇ କୁ ଗୋଟେ ସାଇଡ ରେ ରଖିଦବା। H P minus H R equal to E A forward minus E A backward. ଠିକ ଅଛି। ତ ଆମେ ଏଠି ଦେଖିବାକୁ ପାଇବା ଯେ ଇଏ ପି, ଏଇ ଯୋଉଟା ଦେଖ, ସାଇଜରେ ଯୋଉଟା ବଡ ଅଛି, ତ ସେଇଟାରୁ ଛୋଟଟା କମ ହେଲେ ଏଟା ପଜିଟିଭ ହବ। ତ ଏଠି ଆମର del H equal to positive. ଆମର ଏଣ୍ଡୋଥର୍ମିକ ରିଆକ୍ସନରେ ଡେଲ ଏଚ ପଜିଟିଭ ହବ, ଏଇଟା ମନେ ରଖ। ବର୍ତ୍ତମାନ ଆମେ ଏକ୍ସୋଥର୍ମିକ କି ଯିବା। ସମାନ ଡାଇଗ୍ରାମ କରିବା, କିନ୍ତୁ ଗୋଟେ ବଡ ଛୋଟ କରିଦବା। ଆର ଟା ଆମର ଏଠି ଛୋଟ ହେଇଥିଲା, ଆର ଡାଇଗ୍ରାମରେ ଆମେ ବଡ କରିଦବା। ଆର ଟା ବଡ ହେଇଗଲେ ଆମର ଏଚ ଟି ନେଗେଟିଭ ହେଇଯିବ, ସେଟା ଆମେ ଦେଖିଦବା ଏବେ। ଦେଖ, ଆମେ ଡାଇଗ୍ରାମ ଟେ ନେଲେ, ଏଟା ଏଚ, ଏଟା ପ୍ରୋଗ୍ରେସ। ତ ଏଇଟା ଆମର ବଡ ହେଇଗଲା ଏଚ ଆର, ଏଟା ଆର, ଏଟା ପି, ଏଟା ଏଚ ପି। ଏଇଠୁ ଏତିକି ଯିବ। ଠିକ ଅଛି। ଏଇଟା ହଉଛି ଥ୍ରେଶୋଲ୍ଡ ଏନର୍ଜି, ଏଟା EA forward, EA backward. ତ ଟୋଟାଲ ଏନର୍ଜି ୟା threshold energy equal to H R plus EA forward Equal to HP plus EA backward. HR, sorry, HP minus HR equal to EA forward minus EA backward. ତ ଆମେ ଦେଖିପାରୁଛେ ଏଠି HP ଟି ଛୋଟ ଅଛି, HR ବଡ ଅଛି, ତ ଏଇଟା ହେଇଯିବ ନେଗେଟିଭ। ତ del H equal to negative ହେଇଯିବ। ତ ଆମେ ମନେ ରଖିବା, ଏଇଟା ହଉଛି ଏକ୍ସୋଥର୍ମିକ ପାଇଁ ପ୍ରଯୁଜ୍ୟ। ଏକ୍ସୋ ମିନ୍ସ ବାହାରକୁ, ଆଉଟସାଇଡ, ଥର୍ମିକ ମିନ୍ସ ଏନର୍ଜି। ତ ଯେତେବେଳେ ଗୋଟେ କ୍ଲୋଜ ଚାମ୍ବରରୁ ବାହାରକୁ ଏନର୍ଜି ରିଲିଜ ହୁଏ, ତାକୁ ଆମେ ଏକ୍ସୋଥର୍ମିକ ରିଆକ୍ସନ ବୋଲି କହିଥାଉ। ବୁଝି ହଉଛି? ଆମେ ବର୍ତ୍ତମାନ କ୍ୟାଟାଲିଷ୍ଟ ପକେଇକି ଦେଖିବା ଗୋଟେ ରିଆକ୍ସନ। What is catalyst? ତମେ ଏଇଭଳିଆ ଗୋଟେ ଜାଣ ଜିନିଷ, ଯେମିତି ଆମର ରେସିଂ କାରରେ ବୁଷ୍ଟର ଗୋଟେ ଦେଖାଏନି ଗେମ୍ ଖେଳିଲା ବେଳେ, ବୁଷ୍ଟ ବୁଷ୍ଟ ବୁଷ୍ଟ, ଗୋଟେ ବୁଷ୍ଟ ପଛରେ ବାହାରି ପଡେ, ଯାହା ଫଳରେ କି ତାର ସ୍ପିଡ ବଢିଯାଏ। ସ୍ପିଡ ବଢିଗଲେ ଆମର ଟାଇମ ଟି କମ ଲାଗିବ। ଗୋଟେ ଜିନିଷର ସ୍ପିଡ ଆଉ ଟାଇମ ଇନଭର୍ସଲି ପ୍ରପୋର୍ସନାଲ। ଗୋଟେ ଜିନିଷର ସ୍ପିଡ ବଢିଗଲେ ଟାଇମ କମ ଲାଗିବ। ଯଦି ଟାଇମ ଅଧିକ ଲାଗୁଛି, ସ୍ପିଡ ବି କମ ରହିବ। ତ ଆମେ ଦେଖିବା, ଯଦି ଗୋଟେ ଜିନିଷରେ କାଟାଲିଷ୍ଟ ଆମେ ପକେଇଦବା, ସେ ଜିନିଷର ସ୍ପିଡ ଅଧିକ ହେଇଯିବ ଏବଂ ଟାଇମ କମ ଲାଗିବ ପ୍ରଡକ୍ଟ ଫର୍ମ ହବାକୁ। ତ ଯଦି ଏଇଟା ହଉଛି ରିଆକ୍ଟାଣ୍ଟ, ଏଇଟା ହଉଛି ପ୍ରଡକ୍ଟ, ସରି, ପ୍ରଡକ୍ଟ। ତ ଆମର ଏଇଠୁ ୱିଦାଉଟ୍ କାଟାଲିଷ୍ଟ ଇଏ ଏତିକି ସମୟ ନଉଛି। ୟା ଥ୍ରେଶୋଲ୍ଡ ଏନର୍ଜି ବ୍ୟାରିୟର ହଉଛି ଏଇଟା। ଯଦି ଆମେ କାଟାଲିଷ୍ଟ ପକେଇଦବା, ତ ୟାର ଥ୍ରେଶୋଲ୍ଡ ଏନର୍ଜି ବ୍ୟାରିୟର ଏଇଟା ହେଇଯିବ। ତ TE1, TE2। ତ ଇଏ threshold energy barrier without catalyst, ଠିକ ଅଛି। ଏଇଟା କାହା ପାଇଁ ହବ? ଏଇଟା ୱିଥ କ୍ୟାଟାଲିଷ୍ଟ। ତ ଆମେ ଜାଣିବାକୁ ପାଇଲେ ଯେ କ୍ୟାଟାଲିଷ୍ଟ ପକେଇଦେଲେ ଆମର ଟାଇମ କମ ହେଇଯାଉଛି ଏବଂ ପ୍ରଡକ୍ଟଟି ଜଲ୍ଦି ଫର୍ମ ହେଇଯାଉଛି। ଯଦି ଏ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।